ଶିଶୁ ବିଦ୍ୟା ମନ୍ଦିର କନିମ୍ବଳଠାରେ ଏକ ଅଭିଭାବକ ସଂଘର କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଛି। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର କନିମ୍ବଳଠାରେ ଶୁକ୍ରବାର ଦିନ ଏକ ଅଭିଭାବକ ସଂଘର କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଛି। ଏହି ବୈଠକରେ ବିଦ୍ୟାଳୟ ପରିଚାଳନା ନିମନ୍ତେ ଆଲୋଚନା କରାଯାଇଥିଲା। ବିଦ୍ୟାଳୟର ସଭାପତି ଶ୍ରୀଯୁକ୍ତ ପ୍ରଣବ କୁମାର ସାହୁ ଓ ସମ୍ପାଦକ ଶ୍ରୀଯୁକ୍ତ ସୁଧୀର କୁମାର ପଟ୍ଟନାୟକଙ୍କ ନେତୃତ୍ୱରେ ଏହି ସଭା ପରିଚାଳିତ ହୋଇଛି। ସଭାପତି ଓ ସମ୍ପାଦକ ଅଭିଭାବକ ମଣ୍ଡଳୀ ଏବଂ ପରିଚାଳନା ସମିତି ସହ ବିଦ୍ୟାଳୟର ପୁନର୍ଗଠନ, ଉନ୍ନତ ପାଠପଢ଼ା ସହିତ ବିଦ୍ୟାଳୟର କିପରି ଉନ୍ନତି ହେବ, ସେହି ବିଷୟରେ ସବିଶେଷ ଆଲୋଚନା କରାଯାଇଥିଲା। ଉକ୍ତ ବୈଠକ ଅଭିଭାବକ ଶ୍ରୀଯୁକ୍ତ ନିପ୍ରଭା କୁମାର ବେହେରା, ଶ୍ରୀଯୁକ୍ତ ମାଧବ ବେହେରା, ଶ୍ରୀଯୁକ୍ତ ଶ୍ରୀକାନ୍ତ କୁମାର ସାହୁ, ଶ୍ରୀଯୁକ୍ତ ସମୀର ସ୍ୱାଇଁ ପ୍ରମୁଖ 50ରୁ ଅଧିକ ଅଭିଭାବକ ଯୋଗ ଦେଇଥିଲେ ଏବଂ ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ଶ୍ରୀମତୀ ସୁରଭି ପୃଷ୍ଟି, ସଲିକ କୁମାର ମହାପାତ୍ର, ନୃସିଂହ ଚରଣ ପତି, ପ୍ରଜ୍ଞା ପରମିତା ସାହୁ, ସସ୍ମିତା ଜେନା, ଜୁଲିପ୍ରିୟା ଖୁଣ୍ଟିଆ, ପୁଷ୍ପାଞ୍ଜଳି ରାଉତ, ପ୍ରୀତିଲତା ମଲ୍ଲ, ଦୀପାଞ୍ଜଳି ସାହୁ ପ୍ରମୁଖ ବିଦ୍ୟାଳୟର କର୍ମକର୍ତ୍ତା ଉପସ୍ଥିତ ଥିଲେ। ଜଗତସିଂହପୁରରୁ ସ୍ୱାଗତ ରଞ୍ଜନ ଦାସଙ୍କ ରିପୋର୍ଟ, ସତ୍ୟ ଖବର।